ଆଲୋକ ପ୍ରତିଫଳନ କଣ ହେଲା କି? ଯେତେବେଳେ ଆମେ ଗୋଟେ ମିରରରେ, ଏଇଟା ଗୋଟେ ମିରର, ମିରରରେ ଆମେ ଟର୍ଚ ଲାଇଟ୍ ପକଉଛେ। କଣ ପକଉଛେ? Torch light. ଗୋଟେ ରଶ୍ମି ଯାଇ ପଡୁଛି, ଗୋଟେ ଫେରିକି ଯାଉଛି। ପଡିକି ଫେରିବାକୁ କଣ କହୁଛେ ଆମେ? ଗୋଟେ ପୃଷ୍ଠ ଉପରେ ଆଲୋକ ପଡି ଫେରିବାକୁ କଣ କହୁଛେ? ପ୍ରତିଫଳନ। ଯୋଉ ରଶ୍ମି ଯାଇ ପଡିବ ତାକୁ କହନ୍ତି କି ରଶ୍ମି? ଆପତିତ ରଶ୍ମି। କୋଉ ରଶ୍ମି କହନ୍ତି? ଆପତିତ ରଶ୍ମି। ଯୋଉ ରଶ୍ମି ଯାଇ ପଡେ, ଏ ରଶ୍ମିଟା ପଡିଲା ଟର୍ଚ, ଏଇଟା ଆମର ଟର୍ଚ, ଟର୍ଚର ଲାଇଟ୍ ଯାଇକି ଏପଟେ ପଡିଲା ନା, ଏଇଟା ହେଲା ଆପତିତ ରଶ୍ମି। ବୁଝିଲା? ଫେରିକି ଯୋଉ ଲାଇଟଟା ଗଲା ସେଟା କହନ୍ତି ପ୍ରତିଫଳିତ ରଶ୍ମି। କୋଉଠି କହନ୍ତି? ଯୋଉ ଆଲୋକ, ଏଇଟା ଗୋଟେ ମିରରଟା, ଏଇଟା ମିରରଟା, ମିରର ଏଇପରି କର, ନହେଲେ ଏମିତି ଚିତ୍ର କରି ଏପଟେ ଏମିତି ଡଟେଡ କରିଦେଲେ ଏଇଟା ପୁରା ରଙ୍ଗ ଅଂଶଟା, ଏପଟା ରଙ୍ଗ ଅଂଶ, ଏପଟା ହଉଛି ପ୍ଲେନ ଅଂଶ। ଯୋଉପଟେ ମୁହଁ ଦେଖ, ଏପଟେ ମୁହଁ ଦେଖିବ, ଏପଟା ହଉଛି ରଙ୍ଗ। ଗୋଟେ ମିରରର ପଛପଟେ ରଙ୍ଗ ଯାଇଥାଏ ନା, ହେଲା। ଯୋଉ ରଶ୍ମିଟା ଯେ ପଡିଲା ହେଲା କି ରଶ୍ମି? ଆପତିତ ରଶ୍ମି।